କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବାଣୀ ଦ୍ୱାରା ଯୁଗଚେତନାର ପ୍ରସାର ବିସ୍ତାର। ବର୍ତ୍ତମାନ ଲୋଭ, ମୋହ ଏବଂ ଅହଙ୍କାର ସହିତ ଜନସାଧାରଣଙ୍କର ଚିନ୍ତା କରିବାର ଢଙ୍ଗରେ ଭୟଙ୍କର ଭାବରେ ସଂଶ୍ଳିଷ୍ଟ ହୋଇଯାଇଛି। ପ୍ରଚଳିତ ଗତାନୁଗତିକତାକୁ ଅଭ୍ୟାସରେ ଏପରି ଭାବରେ ପ୍ରତିଫଳିତ କରାଯାଇଛି ଯେ ଅବାଞ୍ଛନୀୟ ହେଲେ ମଧ୍ୟ ଏହାର ମୋହ ଛଡ଼େଇଲେ ବି ଛାଡ଼ୁନାହିଁ। ଏହି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେବାକୁ ପଡ଼ିବ ଏବଂ କାର୍ଯ୍ୟକଳାପରେ, ବିଚାର ଆକାଂକ୍ଷାରେ ଏତେ ପରିବର୍ତ୍ତନ କରିବାକୁ ହେବ ଯେ ଯାହାକୁ ସ୍ୱତନ୍ତ୍ର ଚିନ୍ତନ ଏବଂ ନବନିର୍ମାଣର ସଂଜ୍ଞା ଦିଆଯାଇପାରିବ। ନିଜର ସବୁ ଭଲ ଏବଂ ପରର ସବୁ ଖରାପ ମାନ୍ୟତା ଠିକ୍ ନୁହେଁ। ଯେଉଁଠାରେ ହେଲେ ବି ସତ୍ୟର ଦର୍ଶନ ମିଳିଲେ ତା'ର ଚୟନ କରିବା ଦରକାର। ଔଚିତ୍ୟକୁ ଅଙ୍ଗୀକାର କରିବା ସମୟରେ ଆମକୁ ରାଜହଂସ ପରି ନିରକ୍ଷୀର ବିବେକର ନୀତି ଅନୁସରଣ କରିବା ଦରକାର। ଏହା ହିଁ ହେଉଛି ବିଚାର ବିପ୍ଳବର ସ୍ୱରୂପ। ବିଚାରକୁ ପ୍ରଭାବିତ କରିବାର ଦୁଇଟି ପ୍ରକ୍ରିୟା ବିଷୟରେ ସର୍ବସାଧାରଣ ଅବଗତ। ଗୋଟିଏ ହେଉଛି ବାଣୀ, ଅନ୍ୟଟି ଲେଖନୀ। ଏମାନଙ୍କ ମଧ୍ୟରୁ ପ୍ରଥମଟି ଦ୍ୱାରା ସତ୍ସଙ୍ଗ ସମ୍ପନ୍ନ ହୋଇଥାଏ, ଦ୍ୱିତୀୟଟି ସ୍ୱାଧ୍ୟାୟର ସରଞ୍ଜାମ ଏକତ୍ରିତ କରେ। ଉଭୟ ଶିକ୍ଷିତ ଏବଂ ଅଶିକ୍ଷିତ ସମାନ ଭାବରେ ବାଣୀର ସୁଯୋଗ ନେଇପାରନ୍ତି। ଲେଖନୀକୁ ଅଶିକ୍ଷିତ ଲୋକ ପଢ଼ିପାରନ୍ତି ନାହିଁ, କିନ୍ତୁ ଶୁଣି ତ ପାରନ୍ତି। ଏ ଦୁଇଟିକୁ ଛେଣି ହାତୁଡ଼ି ମନେକରି କଠୋର ପଥର ପରି ନିଷ୍ଠୁର ସ୍ୱାର୍ଥପରତାକୁ ଆମର ଯୁଗ ଅନୁରୂପ ଆକାରରେ ଗଢ଼ିବା ଦରକାର। ବାଣୀ ଏବଂ ଲେଖନୀକୁ ପ୍ରଚଣ୍ଡ ଅସ୍ତ୍ରଶସ୍ତ୍ର ମନେକରି ସମ୍ବ୍ୟାପ୍ତ ଅସୁରତ୍ୱ ସହିତ ଲଢ଼େଇ କରିବା ପାଇଁ ଛାତି ଫୁଲେଇ ଯୁଦ୍ଧ କରିବା ପାଇଁ ଆମକୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବା ଦରକାର। ସତ୍ସଙ୍ଗ ନାମରେ ଲୋକଙ୍କ ମୁଣ୍ଡରେ ଯେତେସବୁ ପଚା ସଢ଼ା ମଇଳା ଅପରିଷ୍କାର ଜିନିଷ ଲଦି ଦିଆଯାଉଛି। କିନ୍ତୁ ବର୍ତ୍ତମାନର ସମସ୍ୟାର ଆଦର୍ଶବାଦୀ ଏବଂ ବ୍ୟବହାରିକ ସମାଧାନ କରିପାରିଲେ ଉପଯୋଗିତାର କଷଟିରେ ପରୀକ୍ଷା କରି ଏହାର ସାର୍ଥକତା ସ୍ୱୀକାର କରିବାକୁ ହେବ। ସ୍ୱାଧ୍ୟାୟ ସମ୍ବନ୍ଧରେ ମଧ୍ୟ ଏହି କଷଟିର ପ୍ରୟୋଗ ହେବା ଦରକାର। କୌଣସି ପୁରାତନ ବ୍ୟକ୍ତି ଦ୍ୱାରା ଏହା ପୁରୁଣା ଭାଷାରେ ଲେଖା ହୋଇଥିବା ଦରକାର ନାହିଁ। ଯାହା ପୁରୁଣା ତାହା ସତ୍ୟ, ଏହି ମାନ୍ୟତା ଏପରି ନୁହେଁ ଯେ ଆଖି ବନ୍ଦ କରି ନାକ ବନ୍ଦ କରି ତାକୁ ଗିଳି ପକାଇବାକୁ ହେବ। କୌଣସି ବୁଢ଼ା ମଧ୍ୟ ଖାମଖିଆଲି ସ୍ୱଭାବର ହୋଇପାରେ, କୌଣସି କିଶୋର ମଧ୍ୟ ବୁଝିବା ସୁଝିବାରେ କଥା କହିପାରେ। କାହାକୁ ଆମେ ସ୍ୱୀକାର କରିବା? ଏହାର କେବଳ ଗୋଟିଏ ଉତ୍ତର ହୋଇପାରେ, ଯେଉଁଥିରେ ଔଚିତ୍ୟର ଗଭୀର ଆସ୍ତରଣ ରହିଛି, ଯେଉଁଥିରେ ସମାଧାନର ତର୍କ, ତଥ୍ୟ, ଉଦାହରଣ ଏବଂ ପ୍ରମାଣ ଏପରି ଅନୁପାତରେ ଥିବ ଯେ ସିଧା ଗ୍ରହଣ କରିହେବ ଏବଂ ଉତ୍କୃଷ୍ଟତା ପକ୍ଷରେ ଆଲୋଡ଼ନ ସୃଷ୍ଟି କରିପାରିବ। ବର୍ତ୍ତମାନ ଏହି ସ୍ତରରେ ଆମକୁ ଲେଖନୀ ଏବଂ ବାଣୀର ଯୁଗଚେତନା ସହିତ ସଂଶ୍ଳିଷ୍ଟ ଓ ପ୍ରୟୋଗ କରିବାକୁ ହେବ। ବ୍ୟାଖ୍ୟାନ ଏବଂ ପ୍ରବଚନ ରୂପେ ହିଁ ବାଣୀର ସର୍ବବିଦିତ ଉପଯୋଗ ହୋଇଆସୁଛି। କିନ୍ତୁ ଏଥିପାଇଁ ବହୁତ ଲୋକଙ୍କର ଗୋଟେ ବିରାଟ ଦଳ ଏକ ସ୍ଥାନରେ ଏକତ୍ରିତ ହେବା ଆବଶ୍ୟକ। ସଭା ସମାରୋହ ପରି ଏହାର ସ୍ୱରୂପ ନହେଲେ ମଧ୍ୟ ଅନ୍ତତଃ ଆଲୋଚନାଚକ୍ର ପରି ହେବା ଦରକାର। ଅସୁବିଧାର କଥା ହେଲା, ଏପରି ସରଞ୍ଜାମ ସଂଗ୍ରହ କରିବା ଆଜିକାଲି ବଡ଼ ଆଡ଼ମ୍ବରପୂର୍ଣ୍ଣ ଏବଂ ସଂକୀର୍ଣ୍ଣ ହୋଇଯାଇଛି। ରାଲି ବାହାର କରୁଥିବା ଏବଂ ବଡ଼ ବଡ଼ ସମ୍ମିଳନୀର ଆୟୋଜନ କରୁଥିବା ଲୋକମାନଙ୍କୁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ ଏବଂ କେତେ ପରିମାଣର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହା କରିବା ଲୋକ ହିଁ ଜାଣନ୍ତି। ତାପରେ ବି ବେଶୀ ଲୋକ ଜମା ହେଲେ ତାହା ମେଳା ପରି ହୋଇଯାଇଥାଏ। ଆଦର୍ଶବାଦୀ ଆକାଂକ୍ଷାର ଉଦୟର ଆଶା କରିବା ପରି ଧ୍ୱନି ବିସ୍ତାରକ ଦ୍ୱାରା ଶ୍ରୋତାମାନଙ୍କ ମନରେ କୌଣସି ତୀକ୍ଷ୍ଣ ପ୍ରେରଣା ଦେଖାଦିଏ ନାହିଁ। ଆଗକାଳରେ ଲାଉଡ଼ସ୍ପିକର ନଥିଲା। ସେଥିପାଇଁ ବିରାଟ ଆକାରର ଜନସମାଗମର କଳ୍ପନା ମଧ୍ୟ କରାଯାଇପାରୁନଥିଲା। ସେତେବେଳେ ଛୋଟ ଆକାର କଥା ପ୍ରବଚନ ଦ୍ୱାରା କାମ ଚଳାଇ ନିଆଯାଉଥିଲା। ଆମକୁ ସେହି ପୁରାତନ ପରମ୍ପରାକୁ ଫେରିଯିବାକୁ ପଡ଼ିବ। ମଫସଲମାନଙ୍କର ବିଭିନ୍ନ ସାହିରେ ରହିଥିବା ଲୋକମାନଙ୍କୁ ସାହି ମୁଣ୍ଡର ସଭା ପରି କିଛି କାମ ଚଳାଇବାକୁ ହେବ। ନିର୍ବାଚନରେ ଠିଆ ହେଉଥିବା ଲୋକମାନେ ମଧ୍ୟ ଏହି ପ୍ରକ୍ରିୟାର ଅନୁସରଣ କରନ୍ତି। ପାହାଡ଼ ନିଜେ ଚାଲି ଚାଲି ଆମ ଘରକୁ ନ ଆସିଲେ ଆମେ ନିଜେ ଯାଇ ପାହାଡ଼ ତଳେ ବା ଶିଖରରେ ପହଞ୍ଚିଯିବାର ବିକଳ୍ପ ବାକି ରହିଯାଏ। ପ୍ରସୁପ୍ତ ଜନମାନସକୁ ଦୋହଲେଇ ଦେଇ ତନ୍ଦ୍ରାବସ୍ଥାରୁ ଜାଗ୍ରତ କରିବା ପାଇଁ ନିଜେ ହିଁ ଦୌଡ଼ାଧାପଡ଼ା କରିବା ଉଚିତ ହେବ। ଏହି ଉଦ୍ଦେଶ୍ୟରେ ଅତୀତରୁ ଦୀର୍ଘ ସମୟ ଧରି ପ୍ରତ୍ୟେକ ସାହିରେ ପ୍ରଜ୍ଞାପୁରାଣର କଥାର ସଫଳ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ପର୍ବପର୍ବାଣୀର ଛୁଟିଦିନମାନଙ୍କୁ ମଧ୍ୟ ଏଥିପାଇଁ ଉପଯୁକ୍ତ ମନେ କରାଯାଇଛି। ଏହି ବାହାନାରେ ଲୋକମାନଙ୍କୁ ଏକତ୍ରିତ କରି ପ୍ରତ୍ୟେକ ପର୍ବ ସହିତ ସଂଶ୍ଳିଷ୍ଟ ପ୍ରଗତିଶୀଳତାର ପରିସ୍ଫୁଟନ କରି ଜନମାନସକୁ ଆବଶ୍ୟକୀୟ ପରିବର୍ତ୍ତନ ପାଇଁ ଉତ୍ସାହିତ କରାଯାଇପାରିବ। ମେଳା ଏବଂ ପ୍ରଦର୍ଶନୀ ମଧ୍ୟ ଠିକ୍ ଏହି ଉଦ୍ଦେଶ୍ୟ ପୂରଣ ପାଇଁ ଉପଯୁକ୍ତ ହୋଇପାରିବ। ବର୍ତ୍ତମାନ ଏକ ଅତ୍ୟନ୍ତ ଅଭିନବ ପ୍ରୟାସର ଆବିଷ୍କାର କରାଯାଇପାରିଛି। ସାଇକେଲ ଚକରେ ଏପରି ଜ୍ଞାନରଥ ତିଆରି କରାଯାଇପାରିବ ଯେ ସେଥିରେ ବ୍ୟାଟେରୀ, ଟେପ୍ ରେକର୍ଡ଼ର ଏବଂ ଲାଉଡ଼ସ୍ପିକର ଲାଗିଥିବ। ମାଗଣାରେ ପଢ଼ାଇବା ପାଇଁ ଏବଂ ବିକିବା ପାଇଁ ଯୁଗ ସାହିତ୍ୟ ମଧ୍ୟ ସେଥିରେ ରହିଥିବ। ଏହାକୁ ସାହି, ଗଳି, ହାଟ ବଜାରରେ ବୁଲାଯିବ। ଯୁଗଚେତନା ପରିପୂର୍ଣ୍ଣ ସଙ୍ଗୀତ ବାଜୁଥିବ, ପ୍ରବଚନ ଚାଲୁଥିବ। ଅଧିକ ଜାଣିଥିବା ଇଚ୍ଛୁକ ଲୋକମାନଙ୍କୁ ଯୁଗ ସାହିତ୍ୟ ପଢ଼ିବା ପାଇଁ ପ୍ରୋତ୍ସାହିତ କରାଯିବ। ଏହିପରି ଭାବରେ ସାରାଦିନ ଧରି ପ୍ରଭାତ ଫେରି ବାହାର କରିବା, ସାହି ସାହିରେ ଭଗବାନଙ୍କ ନାମ ଶୁଣାଇବା, ସାହି ମୁଣ୍ଡରେ ସଭା କରିବାର ବହୁମୁଖୀ କାର୍ଯ୍ୟକ୍ରମ କରାଯାଇପାରେ। ଏହାକୁ ବୁଲାଇବା ପାଇଁ କୌଣସି ସାଧାରଣ ଲୋକ ମଧ୍ୟ କାମ କରିପାରିବ। ସେ ବକ୍ତା, ଗାୟକ ବା ପ୍ରଚାରକ ସ୍ତରର ହେବା ଦରକାର ନାହିଁ। ସାମାନ୍ୟ ଟିକେ ବୁଝିପାରିବାର କ୍ଷମତା ଥିଲେ ପାଳି କରି ଜ୍ଞାନରଥକୁ ସାହି ସାହି ବୁଲାଇ କୌଣସି ବଡ଼ ବଜାର ସହରର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଯୁଗ ସନ୍ଦେଶ ପହଞ୍ଚାଇ ପାରିବାର କାମ କରାଯାଇପାରେ। ଏହି ଯୋଜନାର ଦୁଇଟି କ୍ଷୁଦ୍ର ସଂସ୍କରଣ ମଧ୍ୟ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ହେଲା, ସାଧାରଣ ସାଇକେଲରେ ଉପରୋକ୍ତ ପ୍ରଚାର ସାମଗ୍ରୀ ଫିଟ୍ କରିଦିଆଯିବ। ଏହାଦ୍ୱାରା ସବାରି କାମ ହୋଇପାରିବ ଏବଂ ଅଧିକ ବିସ୍ତୃତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କାମ କରାଯାଇପାରିବ। ଦ୍ୱିତୀୟଟି ହେଲା, ଉପକରଣ ରଖିପାରିବା ପରି ଗୋଟିଏ ଛୋଟ ଆଟାଚିରେ ଉପରୋକ୍ତ ପ୍ରକାରର ସାମଗ୍ରୀ ରଖି ଯେକୌଣସି ଘର, ସାହି, ପାର୍କ, ମନ୍ଦିର, ଘାଟ ଇତ୍ୟାଦି ଲୋକ ଜମା ହେଉଥିବା ସ୍ଥାନରେ ଲଗାଇ ଗାୟନ ଏବଂ ଭାଷଣ ମାଧ୍ୟମରେ ନବଯୁଗର ସନ୍ଦେଶ ଶୁଣାଯାଇପାରେ। ଉପରୋକ୍ତ ତିନି ପ୍ରକାରର ପ୍ରଚାର ବାହନରେ ଯେଉଁ ବ୍ୟାଟେରୀ ଲଗାଯିବ, ତାହା ଯେପରି ଦିନସାରା କାମ କରିବ ଏବଂ ରାତିରେ ବିଜୁଳି ଦ୍ୱାରା ଚାର୍ଜର ମାଧ୍ୟମରେ ପୁଣି ନୂଆ କରି କାମ କରିବାର ଯୋଗ୍ୟ କରାଯାଇପାରିବ। ଏହି ତିନୋଟିର ଆଧାରଭୂତ ଖର୍ଚ୍ଚ ଜଣେ ସାଧାରଣ ଅବସ୍ଥାର ଲୋକ ମଧ୍ୟ ସହଜରେ ବହନ କରିପାରିବ। କ୍ଷୁଦ୍ର ଉପକରଣର ଦାମ ପ୍ରାୟ 1000 ଟଙ୍କା, ସାଇକେଲ 2000ର ଏବଂ ଚାରିଚକବାଲା ମନ୍ଦିର ପରି ଉପକରଣ 3000, 3500ରେ ହୋଇପାରିବ। ସାଇକେଲ ବା ଜ୍ଞାନରଥ ଆଗରୁ ପାଖରେ ଥିଲେ ଏହାର ମୂଲ୍ୟ କମ୍ ହୋଇଯିବ। ଯେଉଁଠାରେ ଏହିସବୁ ଉପକରଣରୁ କିଛି ହେଲେ ନଥିବ, ସେଠାରେ ଖଞ୍ଜଣି କରତାଳ ସାହାଯ୍ୟରେ ଜଣେ ବା ଦୁଇ ଜଣ ଲୋକ ପ୍ରଚାର କାମ କରିପାରନ୍ତି। ଏଥିରେ ମାତ୍ର 20-25 ଟଙ୍କା ଖର୍ଚ୍ଚ ହେବ ଏବଂ 10-20 ଜଣ ଲୋକ ଏକତ୍ରିତ ହେବା ସ୍ଥାନରେ ଯୁଗ ପ୍ରତିପାଦନ ସହଜରେ କରିହେବ।